ବସିଥିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ପଦ୍ମଶ୍ରୀ ଗ୍ରହଣ କରିବାକୁ ଏପଟୁ ଯାଉଥିଲେ ରୋହିତ ଶର୍ମା। ହଠାତ୍ ଦେଖି ମୋଦୀଙ୍କୁ ହାତ ଯୋଡ଼ିଲେ ଆଉ ମୋଦି ବି ଖୁସିରେ ଏମିତି ହାତ ଯୋଡ଼ିଲେ। ହଁ ଆଜ୍ଞା, ମୋଦୀଙ୍କୁ ହାତ ଯୋଡ଼ିଲା ପରେ ଆଗକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ ରୋହିତ ଶର୍ମା। ଏ ଦୃଶ୍ୟ ଦେଖିପାରୁଥିବେ, ରୋହିତ ଶର୍ମାଙ୍କୁ ପଦ୍ମଶ୍ରୀ ମିଳିବା ପରେ ଏପଟେ ମୋଦି ମଧ୍ୟ କେତେ ଖୁସି ଅଛନ୍ତି। ଯେଉଁ ଖେଳାଳି ଭାରତ କ୍ରିକେଟରେ ନୂଆ ଇତିହାସ କରିଛନ୍ତି, କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ନେଇ ଭାରତକୁ ଜିତାଇଛନ୍ତି, ତାଙ୍କ ପାଇଁ କେମିତି କେହି ଆଜି ହେବେନି ଖୁସି? ତେବେ ଅନ୍ତର୍ଜାତୀୟ ଡେବ୍ୟୁର ଠିକ୍ 19 ବର୍ଷ ପରେ ମିଳିଛି ଏହି ସର୍ବୋଚ୍ଚ ନାଗରିକ ପୁରସ୍କାର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ବିଶ୍ୱ କ୍ରିକେଟରେ ହିଟମ୍ୟାନ୍ ନାମରେ ପରିଚିତ ରୋହିତ ଶର୍ମାଙ୍କୁ କ୍ରିକେଟ ଖେଳ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ଦେଶର ପ୍ରତିଷ୍ଠିତ ପଦ୍ମଶ୍ରୀ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତିଙ୍କ ଦ୍ୱାରା ରୋହିତ ଶର୍ମାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଆଉ ଏଥିରେ ଦେଖିବାକୁ ମିଳିଥିଲା କେମିତି ସେହି ସମ୍ମାନପତ୍ର ଆଣିବାକୁ ଗଲାବେଳେ ନରେନ୍ଦ୍ର ମୋଦୀଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ ଆଉ ପ୍ରତି ଉତ୍ତରରେ ଯେମିତି ନରେନ୍ଦ୍ର ମୋଦି ଅତି ଖୁସି ହୋଇ ତାଙ୍କୁ ହାତ ଯୋଡ଼ିଥିଲେ। ଆଉ ଏପଟେ ଏହି ପୁରସ୍କାର ଗ୍ରହଣ କରିବା ପରେ ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଛନ୍ତି ଆଉ ଭାବପୂର୍ଣ୍ଣ ହୋଇଯାଇଛନ୍ତି, କାରଣ ଠିକ୍ 19 ବର୍ଷ ପୂର୍ବେ ଆଜିର ଦିନରେ, ମାନେ 23 ଜୁନରେ ହିଁ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ନିଜର ଡେବ୍ୟୁ କରିଥିଲେ। ଯେଉଁ ତାରିଖରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଠିକ୍ ସେହି ତାରିଖରେ ହିଁ ଆଜି ତାଙ୍କୁ ଦେଶର ଏହି ସର୍ବୋଚ୍ଚ ସମ୍ମାନ ମିଳିଛି। Bureau report, Odisha Bhaskar.